ହାଏ ଫ୍ରେଣ୍ଡସ୍, ମୁଁ ତିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଜରୁରୀ। ଯେଉଁ ପିଲାମାନେ ଦଶମ ଶ୍ରେଣୀ ପରୀକ୍ଷା 2020 ମସିହାରେ ଦେବେ, ସେମାନଙ୍କୁ ଆଉ କାଷ୍ଟ ସାର୍ଟିଫିକେଟ୍ ବାହାର କରିବା ପାଇଁ ତହସିଲ ଅଫିସ କିମ୍ବା ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବନି। ସେମାନଙ୍କୁ ସ୍କୁଲରେ ମିଳିଯିବ କାଷ୍ଟ ସାର୍ଟିଫିକେଟ୍। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ପିଲାମାନେ SC, ST କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି ଏବଂ ସେମାନେ 2020 ମସିହାରେ ମାଟ୍ରିକ ଏକ୍ଜାମିନେସନ୍ ଦେବେ, ମାଟ୍ରିକ ଏକ୍ଜାମିନେସନ୍ ଯେତେବେଳେ ପାସ୍ ଆଉଟ୍ କରିବେ, ସେମାନଙ୍କୁ କଲେଜରେ ମାଟ୍ରିକ ସାର୍ଟିଫିକେଟ୍ ଦିଆଯାଏ ଏବଂ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ଦିଆଯାଏ। ଏହା ସହିତ ମଧ୍ୟ ଆପଣଙ୍କର ସ୍କୁଲର ଯେଉଁ ହେଡ଼ମାଷ୍ଟର ଅଛନ୍ତି, ଆପଣଙ୍କୁ ଏଇ ସାର୍ଟିଫିକେଟ୍ ସହିତ ମଧ୍ୟ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦେବେ, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ନୂଆ ନିୟମ ଲାଗୁ କରିଛି। ଆପଣଙ୍କୁ ସ୍କୁଲରେ ମିଳିଯିବ କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ SC ଏବଂ ST category belongs କରୁଛନ୍ତି, 2020 ମସିହାରେ ମାଟ୍ରିକ ଏକ୍ଜାମିନେସନ୍ ଦେବେ, ସେମାନଙ୍କର ମାଟ୍ରିକ ସାର୍ଟିଫିକେଟ୍ ସହିତ ସେମାନଙ୍କୁ ମଧ୍ୟ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦେଇଦେବେ ହେଡ଼ମାଷ୍ଟର, ଯାହାକି ଆପଣଙ୍କୁ ଆଉ ବିଭିନ୍ନ ଜାଗା ଯେପରି ଜନସେବା କେନ୍ଦ୍ର ହେଉ ବା ଆପଣଙ୍କର ତହସିଲ ଅଫିସ ହେଉ, ଏଠାକୁ ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବନି। ପୁରା ସହଜରେ ଆପଣଙ୍କୁ ନିଜ ସ୍କୁଲରେ ଏବଂ ଆପଣଙ୍କ ସାର୍ଟିଫିକେଟ୍ ସହିତ ଆପଣଙ୍କର ହେଡ଼ମାଷ୍ଟର ଦେଇଦେବେ କାଷ୍ଟ ସାର୍ଟିଫିକେଟ୍। ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ସୂଚନା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।